କେନ୍ଦୁଝର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟ ଫୋନ୍ ପେ ମାଧ୍ୟମରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନଠାରୁ ଲାଞ୍ଚ ନେଇ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହି ବାବୁ କେନ୍ଦୁଝର ଜିଲ୍ଲାରେ ରହିବା ଦିନରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବ୍ୟକ୍ତି ବିଶେଷକୁ ବିଭିନ୍ନ କାମ ଓ ବିଲ୍ ପାସ୍ କରିବା ଲାଗି ଲାଞ୍ଚ ମାଗି ନେଉଥିଲେ। ସେ ଆଧୁନିକ ଉପାୟରେ ଫୋନ୍ପେ ମାଧ୍ୟମରେ ନିଜ ପରିବାର ଲୋକ, ବନ୍ଧୁ ତଥା ନିଜ କର୍ମଚାରୀଙ୍କ ଆକାଉଣ୍ଟ ମାଧ୍ୟମରେ ଏହି ଲାଞ୍ଚ ଆଦାୟ କରୁଥିଲେ। ଏବେ ଭିଜିଲାନ୍ସ ବିଭାଗ ଏହିପରି ଅନେକ ଟ୍ରାଞ୍ଜାକ୍ସନ ଧରିଛି। ଏହି ସାମନ୍ତରାୟ ବାବୁଙ୍କ ଭୁବନେଶ୍ୱରରେ ମାତ୍ର 10ଟି ଫ୍ଲାଟ୍, 3000 ବର୍ଗଫୁଟର 3 ମହଲା କୋଠା, ମଦନପୁରଠାରେ କୋଟି କୋଟି ଟଙ୍କା ମୂଲ୍ୟର 3 ଏକରର ଫାର୍ମ ହାଉସ୍ ସହ ସିମ୍ପ୍ଲେକ୍ସ ଘର ଭିଜିଲାନ୍ସ ପାଇଥିବାର ଜଣାପଡ଼ିଛି। ଆଗକୁ ଆହୁରି ବେନାମୀ ସମ୍ପତ୍ତି ବାହାରିବାର ସମ୍ଭାବନା ରହିଛି ବୋଲି ଜଣାଯାଇଛି। ଏବେ 3ଟି ସ୍ଥାନରେ ଚଢ଼ାଉ ଚାଲିଛି। ଦିବ୍ୟାଙ୍ଗକୁ ବଣ୍ଟା ଯାଉଥିବା ବ୍ୟାଟେରୀ ଗାଡ଼ି ଅତି ନିମ୍ନମାନର ବୋଲି ଅଭିଯୋଗ ଆସୁଥିଲା। ତେଣୁ ଏହି ବାବୁଙ୍କୁ ସେଥିଲାଗି ଥିବା ଭୂମିକା ସମ୍ପର୍କରେ ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ହେଉଛି। ଭିଜିଲାନ୍ସ ଥାନା ପକ୍ଷରୁ ମାମଲା ଫେସ୍ ନମ୍ବର 11/2025 ଦାୟର ହୋଇ ଏବେ ଅଧିକ ଖୋଳତାଡ଼ ଚାଲିଛି। କେନ୍ଦୁଝରରୁ ଭରତ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।